ଆଇପିଏଲ୍ ଢାଞ୍ଚାରେ ଓଡ଼ିଶାରେ ହେବ ଓସିଏଲ୍। ବାରବାଟୀକୁ ଫେରିବ କ୍ରିକେଟ୍ କ୍ରେଜ୍। ପୂର୍ବରୁ ଓପିଏଲ୍ରେ ଥିବା 8ଟି ଫ୍ରାଞ୍ଚାଇଜିଙ୍କ ସହ ଆଲୋଚନା ପରେ ଓସିଏ କରିବାକୁ ଯାଉଛି ବଡ଼ ଘୋଷଣା। କେବଳ ଆନୁଷ୍ଠାନିକ ଭାବରେ ଓସିଏ ଏହାର ଘୋଷଣା କରିବା ବାକି ରହିଛି। ଏପରିକି ଏପ୍ରିଲ ମାସରେ ଏହାର ଆୟୋଜନ କରାଯିବ। 2011ରେ 10ଟି ଟିମ୍କୁ ନେଇ ଆରମ୍ଭ ହୋଇଥିଲା ଓପିଏଲ୍। ତେବେ ଚିଟ୍ଫଣ୍ଡ କାରବାର କାରଣରୁ ଟୁର୍ଣ୍ଣାମେଣ୍ଟରେ ଲାଗିଥିଲା ଦାଗ ଆଉ ବନ୍ଦ ହୋଇଯାଇଥିଲା। ତେବେ ପୁଣି ଥରେ ଏଭଳି ଟି-20 ଟୁର୍ଣ୍ଣାମେଣ୍ଟର ଆୟୋଜନକୁ ନେଇ ଚର୍ଚ୍ଚା। ତେବେ ଏଥର କେବଳ ବାରବାଟୀରେ ନୁହେଁ, ଅନ୍ୟ ଜିଲ୍ଲା ଷ୍ଟାଡିୟମରେ ମଧ୍ୟ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ସହ ରାଜ୍ୟର ପ୍ରତିଟି ଜିଲ୍ଲାରେ ଏହାକୁ ପହଞ୍ଚାଇବାକୁ ଟାର୍ଗେଟ ରଖିଛି ଓସିଏ।